ନମସ୍କାର, ମୁଇଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଗଠନର ସମ୍ପାଦକ। ଆଜ ବାଇକ୍ ର୍ୟାଲି ବାହାରବାର ମାନେ ପ୍ରତ୍ୟେକ ଭୋଟରକେ ସଚେତନ କରବାର ଅଛେ। ଇ ରାଜନୀତିଆ ଦଳ ମାନେ ଚାଷୀମାନଙ୍କର ଭୋଟକେ ନେଇକିରି ଗାଦିଟା ତ ଆବି ନଉଛନ୍, କିନ୍ତୁ ଦୀର୍ଘ 75 ବରଷ ହେଲାନ ଚାଷୀଙ୍କର ଲାଗି କିଛି ସେବା ନାଇଁ କରବାର କି ଚାଷୀର ସ୍ୱାର୍ଥ ଲାଗି କୌଣସି ନୀତି ନାଇଁ ଆନବାର। ଏମାନେ ପ୍ରତ୍ୟେକ ଜିନିଷର ଦରଦାମ ଆଜକା ବଢ଼ତେ ଚାଲିଛେ, କିନ୍ତୁ ଚାଷୀର ଧାନର ରେଟ୍ ମାନେ ନା ବଢ଼ାବାର। ଆମର ଦାବି ରହୁଛେ ଧାନ କ୍ୱିଣ୍ଟାଲ 4000 ଟଙ୍କା କରୁନ୍, କୃଷି କ୍ଷେତ୍ରକେ ଯେନ୍ ବିଜୁଲି ଯାଉଛେ ସେ ବିଜୁଲି ବିଲ୍ ଛାଡ଼ କରାଯାଉ, ଯେନ୍ତା ଗୋଟେ ଚାଷୀ ଇ ଯୁଗ ସାଙ୍ଗେ ତାଲ ଦେଇକିରି ଚଲି ପାରବା, ତାର ଛୁଆମାନଙ୍କୁ ପାଠ ସାଠ ପଢ଼େଇ ପାରବା, ଉତ୍ତମ ସ୍ୱାସ୍ଥ୍ୟ ପାଇବା, ଶିକ୍ଷା ପାଇବା। ଇଥିର୍ ଲାଗି ଆମର ଇ ବାଇକ୍ ର୍ୟାଲି ହେ। ଆମର ବାଇକ୍ ର୍ୟାଲି ଭେଡ଼େନରୁ ବାହାରିକିରି ରେଶମ ଦେଇକିରି ବଲିଟିକରା ଛକ, ବଲିଟିକରା ଛକ ବରପାଲି, ବରପାଲିରୁ ଅମାପାଲି, ଅମାପାଲିରୁ ବରଗଡ଼ ଟାଉନ ଭିତର ଦେଇକିରି କଲାପାନ ଦେଇକିରି ଅତାବିରା, ଅତାବିରାରେ ଆମର ମଧ୍ୟାହ୍ନ ଭୋଜନ ହେବା। ମଧ୍ୟାହ୍ନ ଭୋଜନ ପରେ ଇ ର୍ୟାଲି ଫେନ୍ ଭେଡ଼େନକେ ଯାଇକିରି ଭେଡ଼େନୁ ଲାଷ୍ଟ ହେବା।
ସମକୁ ଜୁହାର। ସଂଯୁକ୍ତ କୃଷକ ସଂଗଠନ ଆବାହକ ରମେଶ ମହାପାତ୍ର। ଆଜି ଆପଣ ଦେଖୁଥିବେ ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ହଜାର ହଜାର ବାଇକ୍ ଭେଡ଼େନ, ବରପାଲି, ବରଗଡ଼ ଦେଇକରି ଆମେ ପହଞ୍ଚିଛୁ ଏବଂ ଅତାବିରା ପର୍ଯ୍ୟନ୍ତ ଆମର ଯିବାର ଅଛେ। ନିର୍ବାଚନୀ ସଚେତନତା ର୍ୟାଲି ଆମେ ନାଁ ଦେଇଛୁ, କାରଣ 75 ବର୍ଷ ଭିତରେ ଆମର କୃଷକମାନଙ୍କୁ ଦଲିତ ଆଦିବାସୀ ଇ ଅଞ୍ଚଳକେ ନିର୍ବାଚିତ ଅଧିକାରୀମାନେ, ନିର୍ବାଚିତ ନେତାମାନେ ଠକି ଆସିଛନ୍। ସେଥିର୍ଲାଗି ଗାଁରେ ଯେନ୍ ସାଧାରଣ ଲୋକମାନେ ଅଛନ୍ ସେମାନେ ପ୍ରଶ୍ନ ପଚରାଉନ୍ ଯେ 75 ବର୍ଷ ଭିତରେ କାହିଁଥିଲାଗି ଗୋଟେ କୃଷିଜାତ ସାମଗ୍ରୀର ମୂଲ୍ୟ ନାଇଁ ମିଳିଲା, କାହିଁଥିଲାଗି ଗୋଟେ ବଜାର ବ୍ୟବସ୍ଥା ନାଇଁ ମିଲବାର, କାହିଁଥିଲାଗି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେଲେ କ୍ଷତିପୂରଣଟେ ଆମେ ନାଇଁ ପାଇବାର, କାହିଁଥିଲାଗି ସ୍କୁଲରେ ମାଷ୍ଟର ନାଇଁ ଦେବାର, କାହିଁଥିଲାଗି ହସ୍ପିଟାଲରେ ଡାକ୍ତର ନାଇଁ ଦେବାର। ଏ ସବୁ ପ୍ରଶ୍ନ ରଖବାର୍ ଲାଗି ନିର୍ବାଚନରେ ଗୋଟେ ନିର୍ବାଚନୀ ପ୍ରସଙ୍ଗ କରବାର୍ ଲାଗି ଆମେମାନେ ର୍ୟାଲିରେ ବାହାରିଛୁ। ଆମର ଆଶା और ବିଶ୍ୱାସ ଭୋଟରମାନେ ସଚେତନ ହେବେ ଏବଂ ଉଚିତ ଲୋକକେ ଭୋଟ ଦେବେ, ଯାହାକେ କି ଭୋଟ ଦେଇକରି ଆଉ 5 ବର୍ଷ ପର୍ଯ୍ୟନ୍ତ ନାଇଁ ପସ୍ତାବେ। ଇ ଉଦ୍ଦେଶ୍ୟରେ ଆମେମାନେ ବାହାରିଛୁ।
ଯେ ଚାଷୀମାନଙ୍କୁ ତ ଏଇଥର ରାଜନୀତିକ ପାର୍ଟି ମାନେ ତାଙ୍କର ମ୍ୟାନିଫେଷ୍ଟୋରେ ରଖିଛନ୍, କାଣା କହିବେ? 3100 ଟଙ୍କା ବିଜେପି କହୁଛେ, 3100 ଟଙ୍କା ଜିତିକରି।
ବହୁତ ବଡ଼ ବିଡ଼ମ୍ବନାର କଥା ଆଜ୍ଞା। ଇ ବିଜେପି ଦଳ କହିଥିଲା 2022 ସୁଦ୍ଧା କୃଷକର ଆୟ 2 ଗୁଣ ହେବା। ନରେନ୍ଦ୍ର ମୋଦି 300 ଜାଗାରେ କହିଥିଲେ ସ୍ୱାମୀନାଥନ କମିଟିକେ କାର୍ଯ୍ୟକାରୀ କରମୁ, କିନ୍ତୁ କଲେ କେ? ଭାରତବର୍ଷରେ ଯେତେ ରାଜନୈତିକ ଦଳ ଆସିଛନ୍ 70% ମ୍ୟାନିଫେଷ୍ଟୋ ତାଙ୍କର କାର୍ଯ୍ୟକାରୀ ନାଇଁ କରୁନ୍। ଯଦି ଦୁଇଟା କଂଗ୍ରେସ और ବିଜେପି ରାଷ୍ଟ୍ରୀୟ ଦଳ ଆନ୍, ସେମାନେ 2930 ଟଙ୍କା ଏମ୍ଏସ୍ପିରେ ଘୋଷଣା କରୁନ୍, ସରି, ଯେନ୍ କଥାଟା କହୁଛନ୍ 3000 ଟଙ୍କା ବା 3100 ଟଙ୍କା, ସେମାନେ ତାଙ୍କର ମ୍ୟାନିଫେଷ୍ଟୋରେ ଏମ୍ଏସ୍ପିରେ ରାଜ୍ୟରେ ନେଇ ଭାରତବର୍ଷରେ ଘୋଷଣା କରୁନ୍, ସେଟା ଆମେ ସ୍ୱାଗତ କରମୁ। ଯଦି ଓଡ଼ିଶାର ଲାଗି ସେମାନେ କରୁଛନ୍, କେବଳ ଭୋଟ ଦେବାର ଲାଗି କରୁଛନ୍, ଆମେ ପୁରା ବିଶ୍ୱାସ କରି ନାଇଁ ପାରବାର୍।